ଗତକାଲି ପ୍ରକାଶିତ ହେଇଛି। ସେଥିରେ ଶିଶୁ ମନ୍ଦିର ସଫଳତା ସମ୍ବନ୍ଧରେ ଆମେ ବହୁତ ଖୁସି। 282ଟି ଶିଶୁ ବିଦ୍ୟା ମନ୍ଦିରରୁ ଆମର 15,358 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କର ପରୀକ୍ଷା ଫଳ ପାଖକୁ ଆସିଛି। ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ପରୀକ୍ଷା ଫଳ ଆନନ୍ଦଦାୟୀ। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ, ସେମାନଙ୍କର ଚେଷ୍ଟା, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ତାଙ୍କ ପ୍ରତି ନିଷ୍ଠାଗତ ଉଦ୍ୟମ, ସହଯୋଗ, ଗୁରୁଜୀ ଗୁରୁମାନଙ୍କ ସହିତ ଗୁରୁଜନଙ୍କର ଆଶୀର୍ବାଦ ଏ ସଫଳତା ପାଇଁ ଦାୟୀ ବୋଲି ଆମେ ଭାବୁଛୁ। ଏଥିରେ ଆମର ଏ ବର୍ଷର 98.87% ରେଜଲ୍ଟ ହେଇଛି। A1ରେ 706 ଜଣ ମୋର ଉତ୍ତୀର୍ଣ୍ଣ ହେଇଛନ୍ତି। ଏହି ସଫଳତା ସମ୍ବନ୍ଧରେ ଆଜି ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ। ଆମ ପାଖରେ ଶିକ୍ଷା ବିକାଶ ସମିତିର ଉପସଭାପତି ଡକ୍ଟର ବସନ୍ତ କୁମାର ପଣ୍ଡା ଉପସ୍ଥିତ ଅଛନ୍ତି। ଆଉ ମୋ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ ରଖିବି, ତାଙ୍କ ସହିତ ସେ ସମ୍ବନ୍ଧୀୟ ଚର୍ଚ୍ଚା କରିପାରିବେ।
ସରସ୍ୱତୀ ନମଃ। ଆଜି ଆମ ପାଇଁ ଗୋଟିଏ ଅତି ଉଲ୍ଲେଖନୀୟ ଏବଂ ଶୁଭ ଦିବସ। ମୋ ସମ୍ମୁଖରେ ବସିଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଶିକ୍ଷା ବିକାଶ ସମିତିର କର୍ମକର୍ତ୍ତା ଏବଂ ପରୀକ୍ଷା ନିୟନ୍ତ୍ରକ, ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ, ଅନ୍ୟ ଆଚାର୍ଯ୍ୟମାନଙ୍କୁ ଏବଂ ବିଶେଷ କରି ଆଦରର ଶିକ୍ଷାର୍ଥୀମାନଙ୍କୁ, ଯେଉଁମାନେ ପ୍ରକୃତରେ ଆଜି ସେମାନେ ହେଉଛନ୍ତି ଆମର ଆକର୍ଷଣର କେନ୍ଦ୍ରବିନ୍ଦୁ ବା ସେମାନଙ୍କୁ ଆଜି କୁହାଯିବ ହିରୋ ଅଫ୍ the day. ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଆଶୀର୍ବାଦ କରୁଛି ଏବଂ ସେମାନଙ୍କର ଜୀବନର ଭବିଷ୍ୟତ ଜୀବନର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛି। ଆଜି ଆମ ପାଇଁ ପ୍ରକୃତରେ ଗୋଟେ ଆନନ୍ଦର ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଓଡ଼ିଶା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ମାଧ୍ୟମିକ ଶିକ୍ଷା ପରିଷଦର ଫଳ ପ୍ରକାଶ ପାଇଛି ଦଶମ ଶ୍ରେଣୀର। ସେଥିରେ ଯାହା କାଲି ଖବରରେ ମୁଁ ଲକ୍ଷ୍ୟ କରୁଥିଲି ଏବଂ ଆଜି ବର୍ତ୍ତମାନ ଏଇଠି ଆମର ଫଳାଫଳ ତାଲିକା ଦେଖିଲା ପରେ ମୋର ହୃଦବୋଧ ହେଉଛି ଯେ ଶିକ୍ଷା ବିକାଶ ସମିତି ବା ସରସ୍ୱତୀ ବିଦ୍ୟା ମନ୍ଦିର ତାର ଯେଉଁ ପରମ୍ପରା, ତାର ଉଲ୍ଲେଖନୀୟ ସଫଳତାର ପରମ୍ପରା ବଜାୟ ରଖିଛି। ତା ପ୍ରକୃତରେ ସମଗ୍ର ଓଡ଼ିଶାରେ ସ୍କୁଲ ଶିକ୍ଷା ବା ବିଦ୍ୟାଳୟ ଶିକ୍ଷାରେ ଗୋଟେ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଅଙ୍ଗ। ଏକଥା ଆମେ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଅନୁଭବ କରିଥିଲେ, ଏ ବର୍ଷ ମଧ୍ୟ ସେ କଥା ଆମେ ଅନୁଭବ କରୁଛୁ। କାରଣ ଆମର ଶିକ୍ଷା ବିକାଶ ସମିତି ମାଧ୍ୟମରେ ଯେତେ ବିଦ୍ୟାଳୟ ଅଛି ସମଗ୍ର ଓଡ଼ିଶାରେ, ସେଥିରେ ଆମର ଏଇ ବର୍ଷ 2018ରେ 282 ବିଦ୍ୟା ମନ୍ଦିର ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଏବଂ ସେଥିରେ 15,358 ଜଣ ପରୀକ୍ଷାର୍ଥୀ ଥିଲେ ଏବଂ ସେଥିରୁ 15,183 ଜଣ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଶତାଂଶ ସଂଖ୍ୟା ହେଉଛି 98.87। 98.87 ଏ ବର୍ଷ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିରେ 706 ଜଣ ଅଛନ୍ତି।
A1 ଗ୍ରେଡ଼ରେ, ହାଇଏଷ୍ଟ ଗ୍ରେଡ୍ ବୋଲି କୁହାହେଉଛି, ବୋଧେ ସେଟା ହେଉଛି 90%, 90% and above, 90% ଏବଂ ତାହାର ତଦୁର୍ଦ୍ଧ୍ୱ ମାର୍କ ରଖୁଥିବା 706 ଜଣ ଅଛନ୍ତି। A2 ଗ୍ରେଡ଼ରେ ଅଛନ୍ତି 3407 ଜଣ। B1 ଗ୍ରେଡ଼ରେ ଅଛନ୍ତି 4154 ଜଣ। B2 ଗ୍ରେଡ଼ରେ ଅଛନ୍ତି 3417 ଜଣ। ସି ଗ୍ରେଡ଼ରେ ଅଛନ୍ତି 2202 ଜଣ। ସି ଗ୍ରେଡ଼ ଠାରୁ A1 grade ପର୍ଯ୍ୟନ୍ତ ଯେତେ ଅଛନ୍ତି, ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତା ଅର୍ଥ ସମସ୍ତେ 60%ରୁ ଅଧିକ ମାର୍କ ରଖିଛନ୍ତି। ତା ଛଡ଼ା ଡି ଏବଂ ଇରେ 1070 ଆଉ 227 ଜଣ ଅଛନ୍ତି। ଏଇଭଳି ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଶିକ୍ଷା ବିକାଶ ସମିତି ପକ୍ଷରୁ ପରିଚାଳିତ ସରସ୍ୱତୀ ବିଦ୍ୟା ମନ୍ଦିରର ଏ ହେଉଛି ଫଳ। 100%, 100% ଫଳ କରିଥିବା, ସଫଳତା ଅର୍ଜନ କରିଥିବା ସ୍କୁଲ ସଂଖ୍ୟା ହେଉଛି ଆମର 201। 282 ସ୍କୁଲରୁ 201 ସ୍କୁଲ, 201 ବିଦ୍ୟାଳୟରେ ଆମେ 100% ସଫଳତା ଅର୍ଜନ କରିଛୁ। B2 ପର୍ଯ୍ୟନ୍ତ ରହିଥିବା ସ୍କୁଲର ସଂଖ୍ୟା ହେଉଛି 29। ଆଉ ଆମର ଏଇ ସଫଳତା ଭିତରେ ହାଇଏଷ୍ଟ ମାର୍କ, ଉଚ୍ଚତମ ମାର୍କ ରଖିଥିବା ଛାତ୍ର ହେଉଛନ୍ତି 580 ରଖିଛନ୍ତି, 600ରୁ 580 ରଖିଛନ୍ତି। ସେ ବୋଧେ ପାରାଦୀପ, ଆମର ପାରାଦୀପ ବିଦ୍ୟା ମନ୍ଦିରର ଜନ୍ମଜୟ ପଣ୍ଡା। ଏବଂ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସିଏ ଆମର ସୌଭାଗ୍ୟ, ସେ ହେଉଛନ୍ତି ଏଇ ବିଦ୍ୟାଳୟ ୟୁନିଟ୍ 8ର, ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ଆମ ପାଖକୁ ଆସିବା ପାଇଁ ଆଗକୁ। ସେ ହେଉଛନ୍ତି ଗୁରୁ ନିଗମ ଦାସ। ଗୁରୁ ନିଗମ ଦାସ, ଆପଣମାନେ କରତାଳି ଦେଇ ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ ଆଉ ସ୍ୱାଗତ କରନ୍ତୁ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଶିକ୍ଷା ବିକାଶ ସମିତି ପକ୍ଷରୁ ଏବଂ ସମଗ୍ର ଦେଶର ବିଶିଷ୍ଟ ଅନୁଷ୍ଠାନ ବିଦ୍ୟାଭାରତୀ ପକ୍ଷରୁ। ଆଉ ମୁଁ ତାଙ୍କର ଆହୁରି ଉନ୍ନତି କାମନା କରୁଛି। ସେ ଏକାଦଶ ଦ୍ୱାଦଶ ଶ୍ରେଣୀରେ ଆହୁରି ଭଲ କରିବେ ଏବଂ ଜଣେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ସୁନାଗରିକ ହେବେ ଏବଂ ନିଜର ଯେ ଯେକୌଣସି ସ୍ତରକୁ ଗଲେ ସେ ନିଶ୍ଚୟ ତାଙ୍କର ସଫଳତା ଆଉ କୃତିତ୍ୱ ଅର୍ଜନ କରିବେ। ହୁଏତ ଆମେ ତାଙ୍କୁ ଭବିଷ୍ୟତରେ ଆଉଥରେ କୃତି ଛାତ୍ର ଭାବରେ ଆଉଥରେ ସ୍ୱାଗତ କରିବା ସୁଯୋଗ ପାଇବୁ। ତୃତୀୟରେ ଅଛନ୍ତି ମୃଣ୍ମୟୀ ପଣ୍ଡା, ମଧୁସୂଦନ ନଗର, ଯାଜପୁର ରୋଡ। ଚତୁର୍ଥରେ ଅଛନ୍ତି ସରୋଜ ପଣ୍ଡା, ଗୋସେଇ ନୂଆଗାଁ, ବ୍ରହ୍ମପୁର। ପଞ୍ଚମରେ ଅଛନ୍ତି ସୌମ୍ୟରଞ୍ଜନ ସାହୁ, ଭୀମଟାଙ୍ଗୀ, ଭୁବନେଶ୍ୱର। ଷଷ୍ଠରେ ଅଛନ୍ତି ସଞ୍ଜୀବନୀ ସାହୁ, ପାରାଦୀପ ବିଦ୍ୟା ମନ୍ଦିର। ସପ୍ତମରେ ଅଛନ୍ତି ଲିପ୍ସାରାଣୀ ବେହେରା, ନୟାପଲ୍ଲୀ ହାଇସ୍କୁଲ। ଅଷ୍ଟମରେ ଅଛନ୍ତି ଜ୍ୟୋତି ପ୍ରଧାନ, ବ୍ରଜବିହାର, ଭବାନୀପାଟଣା। ନବମରେ ଅଛନ୍ତି ନିତ୍ୟସ୍ୱରୂପ ରଥ, ମଧୁସୂଦନ ନଗର। ଦଶମରେ ଅଛନ୍ତି ପୁରୁଷୋତ୍ତମପୁର, ଗଞ୍ଜାମର। ଏବଂ ଏକାଦଶରେ ପୁଣି ଏଇ ସ୍କୁଲର ଆଉ ଜଣେ ଛାତ୍ର, ସେ ହେଉଛନ୍ତି ସୌମ୍ୟରଞ୍ଜନ ମିଶ୍ର, ୟୁନିଟ୍ 8। ସୌମ୍ୟରଞ୍ଜନଙ୍କୁ ମୁଁ ଅନୁରୋଧ କରୁଛି, ସେ ସାମ୍ନାକୁ ଆସନ୍ତୁ ଏବଂ ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛି। ଏହି ହେଉଛି ମୋଟାମୋଟି ଭାବରେ ସରସ୍ୱତୀ ବିଦ୍ୟା ମନ୍ଦିରର ଶିକ୍ଷା ବିକାଶ ସମିତି ପକ୍ଷରୁ ଯେଉଁ ବିଦ୍ୟାଳୟ ସବୁ ରହିଛି, ତାର ପରିଚାଳନାରେ ତା ପକ୍ଷରୁ ଦଶମ ଶ୍ରେଣୀରେ ଆଉ ଆପଣମାନଙ୍କର ଯଦି କୌଣସି କଥା କିଛି ପଚାରିବାର ଥାଏ, ତାହେଲେ ମୁଁ ତାର ଉତ୍ତର ଦେବି। ଶିକ୍ଷା ବିକାଶ ସମିତି ପକ୍ଷରୁ ମୁଁ ସମସ୍ତଙ୍କୁ ଆଜି ଏଠି ଉପସ୍ଥିତ ରହିଥିବାରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ତାଠାରୁ ବେଶୀ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଆମର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ, ଯେଉଁମାନଙ୍କର କଷ୍ଟଲବ୍ଧ ପରିଶ୍ରମ, ନିଷ୍ଠା, ସତତା ଏବଂ ନିୟମାନୁବର୍ତ୍ତିତା, ସାଧନାର ଫଳ ହେଉଛି ଆଜିର ଏଇ ପରୀକ୍ଷା ଫଳ। ଏସବୁ ନିଶ୍ଚିତ ଭାବରେ ଏଇ କୃତିତ୍ୱ ସମ୍ପୂର୍ଣ୍ଣ ଭାବରେ ତାର ଶ୍ରେୟ ଯିବ ଆମର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଏବଂ ଶିକ୍ଷାର୍ଥୀମାନଙ୍କୁ, ଯେଉଁମାନେ ଅବିରତ ଭାବରେ ପରିଶ୍ରମ କରିଛନ୍ତି ଆଉ ନିଷ୍ଠାର ସହିତ ଅଧ୍ୟୟନ କରି ଏ ସଫଳତା ପାଇଛନ୍ତି। ଅନେକ ଚର୍ଚ୍ଚା ହେଇଛି। ସରକାର ପ୍ରଥମରୁ ଏଇ ସଫଳତା ଦେଖିକିରି ଆମ ପ୍ରତି ଈର୍ଷାନ୍ୱିତ ହେଉଥିଲେ ଏବଂ ବିସ୍ମିତ ମଧ୍ୟ ହେଉଥିଲେ। ମୋର ମନେ ଅଛି, ଥରେ ଆମେ ଯେତେବେଳେ ଏଇ ବିଦ୍ୟାର୍ଥୀ ଅଭିନନ୍ଦନ କାର୍ଯ୍ୟକ୍ରମ କରୁଥିଲୁ, ସେତେବେଳେ ଓଡ଼ିଶା ସରକାରଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ। ଆପଣ ଜାଣିଛନ୍ତି, ଅପରାଜିତା ଷଡ଼ଙ୍ଗୀ ଖୁବ୍ ଅତି ନିଷ୍ଠାପର ଏବଂ ଖୁବ୍ ଦୁର୍ଦ୍ଧର୍ଷ ଅଫିସର। ସିଏ ମଞ୍ଚ ଉପରେ ସ୍ୱୀକାର କଲେ ଯେ ଆପଣମାନେ ଯାହା ଗତ 10 ବର୍ଷ ଧରି କରୁଛନ୍ତି, ସେ କଥାକୁ ଆମେ ବର୍ତ୍ତମାନ ଅନୁସରଣ କରିବାକୁ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କ ପାଇଁ ଆମେ ଯେତେ ଯେକୌଣସି ଦିଗରେ ପ୍ରତିଯୋଗିତା କରିବାକୁ ଚେଷ୍ଟା କଲୁ, ସବୁଥିରେ ଆମେ ଆପଣଙ୍କ ପାଖରେ ହାରିଲୁ। ତାର କାରଣ ଏକମାତ୍ର ମୁଁ କହିବି, ଆପଣମାନେ ଦେଖନ୍ତୁ, ତୁଳନାତ୍ମକ ଭାବରେ ଦେଖିଲେ ସରସ୍ୱତୀ ବିଦ୍ୟା ମନ୍ଦିରର ଅବସ୍ଥା ଆଉ ସରକାରୀ ବିଦ୍ୟାଳୟର ଅବସ୍ଥା। ସରକାରୀ ବିଦ୍ୟାଳୟକୁ ମୁଁ ଆକ୍ଷେପ କରିକିରି କହୁନାହିଁ। ନିଶ୍ଚିତ ଭାବରେ ସେଠି ଅବସ୍ଥା ପ୍ରଶାସନିକ ଦିଗରୁ ହେଉ ବା ଆପଣଙ୍କର ଭିତ୍ତିଭୂମି ଦିଗରୁ ହେଉ ବା ଶିକ୍ଷକମାନଙ୍କର ବିଭିନ୍ନ ପ୍ରକାରର ଯାହା ସୁବିଧା ସୁଯୋଗ ତାଙ୍କୁ ଦିଆଯାଉଛି, ଦରମା ଇତ୍ୟାଦି ସବୁ ଦିଗରୁ ସେମାନେ ବହୁତ ଭଲରେ ଅଛନ୍ତି। କିନ୍ତୁ ଅସୁବିଧା ହେଉଛି ସେଠି ଶୃଙ୍ଖଳାର ଅଭାବ, ସେଇଠି ମନିଟରିଂର ଅଭାବ, ସେଠି ପ୍ରକୃତରେ ପରିଚାଳନା, ଶୃଙ୍ଖଳା ଏବଂ ଯାହାକୁ କହନ୍ତି ଆପଣ ସୁପରଭିଜନ ବା ଯେଉଁ କ'ଣ କୁହାଯିବ, ପର୍ଯ୍ୟାଲୋଚନା ବା ସେ ପର୍ଯ୍ୟବେକ୍ଷଣ, ସେଇଟାର ଅଭାବ ଯୋଗୁଁ ଏଇଭଳି ଆସ୍ତେ ଆସ୍ତେ ଏଇଭଳି ଅବସ୍ଥା ହେଇଛି। କିନ୍ତୁ ଆମର ଗୋଟେ ବଡ଼ ଶୃଙ୍ଖଳା ହେଉଛି ଯେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଧାନାଚାର୍ଯ୍ୟମାନେ ଏବଂ ସବୁ ଆଚାର୍ଯ୍ୟମାନେ ନିଷ୍ଠାର ସହିତ ଖାଲି କାର୍ଯ୍ୟ କରନ୍ତି ତା ନୁହେଁ, ସେମାନେ ନିୟମାନୁବର୍ତ୍ତୀ ହେଇକିରି ଯାହା ରହିଛି ତାକୁ ସ୍କୁଲ ଯେଉଁ ଆମର କ୍ଲାସ୍ ଟ୍ରାଞ୍ଜାକ୍ସନ୍ ବୋଲି ଆମେ ଯାହାକୁ କହୁଛୁ, ଶ୍ରେଣୀ ଗୃହରେ ଶିକ୍ଷାଦାନ, କେବଳ ଶ୍ରେଣୀ ଗୃହରେ ଶିକ୍ଷାଦାନରେ ନିଜର କର୍ତ୍ତବ୍ୟ ସମ୍ପାଦନ ହେଇଗଲା ବୋଲି ସେମାନେ ଛାଡ଼ି ଦିଅନ୍ତିନି। ଅନ୍ୟ ସମୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ସ୍ଥାପନ କରନ୍ତି। ଯିଏ ଯେଉଁଠି ଅଭାବର ଅସୁବିଧା ହୁଏ ବା କୌଣସି କ୍ଷେତ୍ରରେ ତାଙ୍କର ଆବଶ୍ୟକତା ପଡ଼େ, ତାକୁ ଦୂର କରନ୍ତି ଏବଂ ଅନ୍ୟ ସମୟରେ ମଧ୍ୟ ସେମାନେ ତାର ଅଧିକ ପଢ଼େଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଯେହେତୁ ପ୍ରତି ସମୟରେ ଆମର ପରୀକ୍ଷା ବ୍ୟବସ୍ଥା କଥା ଅଶ୍ୱିନୀ ଭାଇ ଆଉ ଭଲ ଭାବରେ କହିପାରିବେ, ଆମର ନିଜସ୍ୱ ପରୀକ୍ଷା ମଧ୍ୟ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଇଣ୍ଟରଭାଲରେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ନିଜର ଷ୍ଟାଣ୍ଡାର୍ଡ଼ ସେମାନେ ନିଜେ ଜାଣିପାରୁଛନ୍ତି ଏବଂ ଯେଉଁଥିରେ ସେମାନେ ଟିକେ ପଛେଇକି ରହିଛନ୍ତି, ତାକୁ ସେଥିରେ ସେ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ତା ଛଡ଼ା ଆମର ଶିକ୍ଷକମାନଙ୍କର ପ୍ରତି ନିର୍ଦ୍ଦିଷ୍ଟ ଇଣ୍ଟରଭାଲରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସେମାନଙ୍କୁ ବିଭିନ୍ନ ଭାବରେ ପ୍ରଶିକ୍ଷଣ ଦିଆଯାଏ ଏବଂ ସେଇଟା ତାଙ୍କ ନିଜର ଶିକ୍ଷାଦାନରେ ସେମାନେ ନିୟୋଜିତ କରନ୍ତି। ତା ଛଡ଼ା ଆମର ଅଧିକ ଯେଉଁ ବିଷୟ ସବୁ ରହିଛି, କଣ୍ଟେଣ୍ଟ ସବଜେକ୍ଟ ଯେଉଁ ରହିଛି ସବୁ, ତାର ଅଧିକ ସେ ସହାୟକ ସାମଗ୍ରୀ ବା ତାକୁ ଟିଚର ମାନୁଆଲ ଆଉ ବିଭିନ୍ନ ପ୍ରକାରର ସପ୍ଲିମେଣ୍ଟାରୀ ମେଟେରିଆଲ ଏସବୁ ବିଭିନ୍ନ ଭାବରେ ଯୋଗାଇ ଦିଆଯାଏ, ଯାହାକୁ ସେମାନେ କାମରେ ଲଗାନ୍ତି। ମୁଁ ଲକ୍ଷ୍ୟ କରିଛି, ମୋର ନିଜ କଥା କହିବା ଉଚିତ ନୁହେଁ, ମୁଁ ଏନ୍ସିଆରଟିର ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ପ୍ରଫେସର। ତେଣୁ NCERTର କାମ ହେଲା ସାରା ଦେଶର ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବା, ଦେଖିବା, ନୀତି ନିୟମ ପ୍ରସ୍ତୁତ କରିବା ଏବଂ ସେଇ ନୀତି ବା ସେଇ ଯେଉଁ ପଲିସି କେମିତି ଇମ୍ପ୍ଲିମେଣ୍ଟ ହେବ ତାକୁ ଦେଖିବା। ମୁଁ ଦେଖିଛି ଯେ ସରକାରୀ ସ୍ତରରେ ଯେଉଁ କାର୍ଯ୍ୟଟି କରିବା ସହଜ ହୁଏ ନାହିଁ, ସେଇଟା ଏଠି କେବଳ ତିନୋଟି କଥା ପାଇଁ ହେଇଥାଏ। ଆପଣମାନେ ଜାଣିଛନ୍ତି, ଜୀବନର ସବୁ କଥାରେ ସଫଳତା ପାଇଁ ତିନୋଟି କଥାର ଆବଶ୍ୟକତା ପଡ଼େ। ଗୋଟେ ହେଉଛି ଜ୍ଞାନ, ନଲେଜ, ଆଉ ଗୋଟେ ହେଉଛି ଇନଭଲଭମେଣ୍ଟ ବା କମିଟମେଣ୍ଟ। ନିଜର ଯଦି କମିଟମେଣ୍ଟ ନଥିବ, ଇନଭଲଭମେଣ୍ଟ ନଥିବ, ମୁଁ ନିଜର ବୋଲି ଯଦି ନ ଭାବିବି ମୋ କର୍ତ୍ତବ୍ୟକୁ, ସେଇ କର୍ତ୍ତବ୍ୟ ଜ୍ଞାନ। ଆଉ ଗୋଟେ ହେଉଛି ସିନସିୟରିଟି ବା
କ୍ୟାମେରା।
ଗର୍ବିତ ଏବଂ ତାଙ୍କୁ ଗର୍ବିତ କରିବା ପାଇଁ ମୁଁ ଏତେ ପରିଶ୍ରମ କରିଛି। ଆଉ ବର୍ଷ ଯାକର ଯେତେ ବି ପରିଶ୍ରମ କେବଳ ଏଇ ଦିନ ପାଇଁ ହିଁ ଥିଲା। ଗୁରୁଜୀ ଗୁରୁମାଙ୍କୁ ସମସ୍ତ ଶ୍ରେୟ ଦେବାକୁ ଚାହୁଁଛି, କାରଣ ତାଙ୍କର ହିଁ ପରିଶ୍ରମ ଦ୍ୱାରା ହିଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ସ୍କୁଲ ଘରୁ ବାହାରି ସାରିଲା ପରେ ଗୁରୁତୁଲ୍ୟ ପିତାମାତାଙ୍କୁ ଛାଡ଼ି ତାଙ୍କରି ଆଶ୍ରୟରେ ହିଁ ଥିଲୁ ଏବଂ ଏମାନଙ୍କ ଦ୍ୱାରା ପରିଶ୍ରମର ଆଜି ଫଳ ମୋତେ ମିଳିଛି।
ତୁମେ ପ୍ରତିଦିନ କେତେ ସମୟ ପରିଶ୍ରମ କରୁଛ?
ପାଖାପାଖି 6ରୁ 7 ଘଣ୍ଟା ପରିଶ୍ରମ କରେ ଏବଂ ଟିକେ ଲେଟ୍ ନାଇଟ୍ ବି ରହିଯାଏ।
ଇଏ କିନ୍ତୁ ପ୍ରମୁଖ। ନାଇଁ, ଏଥର ମୁଁ ଆନନ୍ଦ।